କରୋନା ରୋଗୀଙ୍କୁ ଡାୟାଲିସିସ୍ ଚିନ୍ତା। ଠିକ୍ ସମୟରେ ଡାୟାଲିସିସ୍ ହୋଇନପାରିବା ଯୋଗୁଁ କଟକ ବଡ଼ ମେଡିକାଲରେ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ଅନୁସାରେ ଜଗତସିଂହପୁରର 20 ବର୍ଷୀୟ ଜଗତସିଂହପୁରର ସୁଶାନ୍ତ କୁମାର ଦାସ କିଡନୀ ରୋଗରେ ପୀଡ଼ିତ ହୋଇ ଏସ୍ସିବି ଆସିଥିଲେ। ଆଡମିସନ ପୂର୍ବରୁ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, ଯାହା ପଜିଟିଭ ଆସିଥିଲା। ତେବେ କିଡନୀ ଜନିତ ସମସ୍ୟା ଯୋଗୁଁ ତାଙ୍କର ଡାୟାଲିସିସ୍ ଜରୁରୀ ଥିଲା। ତେବେ କରୋନା ଆକ୍ରାନ୍ତ ଯୋଗୁଁ ସୁଶାନ୍ତଙ୍କ ପାଖରୁ କେହି ଆସିଲେ ନାହିଁ କି ଡାୟାଲିସିସ୍ ହୋଇପାରିଲା ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ଭଉଣୀ। ସୁଶାନ୍ତଙ୍କ ଘଟଣା ପ୍ରଥମ ନୁହେଁ। ଏସ୍ସିବି କରୋନା ୱାର୍ଡରେ ରହୁଥିବା କିଡନୀ ରୋଗୀଙ୍କୁ ଠିକ୍ ସମୟରେ ଡାୟାଲିସିସ୍ କରାଯାଉନଥିବା ଅଭିଯୋଗ ଆଣିଛନ୍ତି କିଡନୀ ରୋଗୀଙ୍କ ସମ୍ପର୍କୀୟ।
ମୋତେ କହିଲା, ତୁ ମୋତେ ମୋ ପାଖକୁ ଆସେ, ନହେଲେ ମୋତେ ଏଠୁ ନେଇଯା। ଏଠି ଟ୍ରିଟମେଣ୍ଟ କେହି କରୁନାହାନ୍ତି, ନର୍ସ ମାନେ ଦେଖୁନାହାନ୍ତି। ମୋ ଅଣ୍ଟା ଫଣ୍ଟା ପେନ୍ ହେଉଛି, ମୁଁ ଯାଇପାରୁନି କି ମୋ ପାଖକୁ କେହି ଆସିପାରୁନ, ମୋତେ ଭଲ ଲାଗୁନି। ତାପରେ ବାଥରୁମ୍ ଲାଗିଛି, ତାପରେ ଯାଇକି ଯେତେବେଳେ ଆଉ ଉଠିପାରିନି। ଡାୟାଲିସିସ୍ ପେସେଣ୍ଟ, ପେଟ ଫେଟ ଟାଇଟ୍ ହେଇଗଲାଣି, ଆଉ ଚାଲିକି ଯାଇପାରିଲାନି। ବାଥରୁମ୍ ଲାଗିଛି, ଗଲାବେଳକୁ ସେଇଠି ପଡ଼ିଯାଇଛି। ପାଖରେ କେହି ନଥିଲେ। ପୁଣି ଫୋନ୍ କଲା ଭାଇନା, ଭାଇ ପାଖକୁ କହିଲା, ଭାଇନା, ମୁଁ ପଡ଼ିଯାଇଛି, ମୋ ପାଖରେ କେହି ନାହାନ୍ତି, ତୁ ଟିକେ ଜଲ୍ଦି ଆସେ। ତାପରେ ସେଠୁ ମୁଁ ଗଲାବେଳକୁ ପେସେଣ୍ଟ ଡେଥ୍।
ଗୁରୁବାର ଦିନ ରାତିରୁ ମୋ ବାପାଙ୍କର ଛାତି ପେନ୍ ହେଲା, ପେନ୍ ହେଲା ହେଲା ହେଲା। ବୋଉ ପୁଣି କାନ୍ଦି କାନ୍ଦି ତାଙ୍କୁ ଯାଇ କହିଲା, ସେ ଆସି ଅକ୍ସିଜେନ୍ ଲଗେଇଲେ। ସେ ଗୋଟେ ଇଞ୍ଜେକ୍ସନ୍ ଦେବେ ଦେବେ ବୋଲି ରାତି ପାଇଗଲା, ଇଞ୍ଜେକ୍ସନ୍ ଦେଲେନି। ସେ ବୋଉ କାନ୍ଦୁନି ମାନ୍ଦୁନି ରାତି ତାଙ୍କୁ ଯେତେ ଗୁହାରି ଯେତେ କଲା, ସେ ଟୋଟାଲ ଗୋଟେ ମାନେ କିଛି ବି ତାଙ୍କୁ ଶୁଣିଲେନି। ସକାଳକୁ ଦେଲେ ଇଞ୍ଜେକ୍ସନ୍, ସେ ବାପାଙ୍କର ଆହୁରି ପେନ୍ ହେଲା, ଜୋରସୋର ଜୋର ହେଲା। କାଲି 1:30 1 ବେଳକୁ ଆଇସିୟୁରେ ପୁରେଇଲେ, ଆଉ 3ଟା ବେଳକୁ ବାପା ଡେଥ୍ କରିଗଲେ।
ରିପୋର୍ଟ ବି ବାହାର କରୁଛୁ, ପଇସା ଖର୍ଚ୍ଚ କରି ବାହାର କରୁଛୁ, ତା ରିପୋର୍ଟ ବି ସାର୍ ଦେଖିନାହାନ୍ତି ନା ମେଡ଼ିସିନ ବି ଦେଇନାହାନ୍ତି। ଆଉ ମେଡ଼ିସିନ କଥା କହିଲା ସେ ସାର୍, ଆମର ନେଫ୍ରୋଲୋଜି ସାର୍ କହୁଛନ୍ତି, ତମେ କୋଭିଡ଼ ଡିପାର୍ଟମେଣ୍ଟକୁ ଜଣାଅ। କୋଭିଡ଼ କହୁଛନ୍ତି ସାର୍, ଆମର ଟାଇମ୍ ଦେଖି ଆମେ ପଠେଇବୁ। ଆମେ କହିଲୁ ଅଲଗା ଡିପାର୍ଟମେଣ୍ଟ ସାର୍ ପଠାନ୍ତୁ, ଟ୍ରାନ୍ସଫର୍ କରନ୍ତୁ। ଆମର 15 18 ଦିନ ହେଲାଣି ପେସେଣ୍ଟ ପଇଲେଣି ନା, ଟୋଟାଲ୍ ସାର୍ ଶୁଣୁନାହାନ୍ତି ନା ମେଡ଼ିସିନ ଦେବା କଥା ହଁ ଦେବୁ ନା କିଛି ବି ମେଡ଼ିସିନ ଦେଉନାହାନ୍ତି ସାର୍।
ମୋ ହଜବେଣ୍ଡ କିଡ଼ନୀ ପେସେଣ୍ଟ, ସିଏ ବି ଡାୟାଲିସିସ୍ ହେଉଛନ୍ତି। ତାଙ୍କର ବି ସେମିତି ଡାୟାଲିସିସ୍ ଅସୁବିଧା ସେମିତି କରୁଛନ୍ତି। ଡାୟାଲିସିସ୍ ଠିକ୍ ସମୟରେ ନେଲେ ସିନା ଗୋଟେ ପେସେଣ୍ଟ ବଞ୍ଚିବ। ଯଦି ଡାୟାଲିସିସ୍ ଠିକ୍ ସମୟରେ ନ ନେବେ, ଆଜି ନାହିଁ କାଲିକି ହେବ, କାଲିକି କାଲି ଯାଇ ସେ ପେସେଣ୍ଟ ବଞ୍ଚିପାରିବ?